ଆସନ୍ତା 20 ତାରିଖରେ ଛତ୍ରପୁର ବ୍ଲକରେ ମତଦାନ ହେବ। ଏହି ପରିପ୍ରେକ୍ଷୀରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ପ୍ରିୟାଂଶୁ ପ୍ରଧାନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ଆଜି ବଡ଼ମାଧପୁର ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଅର୍ଚ୍ଚନା କୁମାରୀ ସେଠୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଏସ୍ ଶାରଦା ରେଡ୍ଡି ଓ ଜୋନ୍ର ଶଙ୍ଖ ଚିହ୍ନ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ସାଙ୍ଗରେ ଥିଲେ 21 ନମ୍ବର ଜିଲ୍ଲା ପରିଷଦର ଏସ୍ କିଶୋରଚନ୍ଦ୍ର ରେଡ୍ଡି, 19 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ ପ୍ରଧାନ, ପୂର୍ବତନ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ପ୍ରଧାନ, ପୂର୍ବତନ ବ୍ଲକ ସଭାପତି ସ୍ୱପ୍ନେଶ୍ୱର ନାହକ, ପୂର୍ବତନ ସମିତି ସଭ୍ୟ ଲଡୁ କିଶୋର ପାଣ୍ଠେଇଙ୍କ ସମେତ ଶହ ଶହ ଛାତ୍ର, ମହିଳା ଓ କର୍ମୀଙ୍କ ସାଙ୍ଗରେ ନେଇ ବିରାଟ ବାଇକ୍ ରାଲି ସହ ଗାଁ ଗାଁରେ ଭୋଟ ଭିକ୍ଷା କରିଥିଲେ। ପୂର୍ବତନ ବିଧାୟକ ଡ଼.ପ୍ରିୟାଂଶୁ ପ୍ରଧାନ ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିବାରୁ ସମର୍ଥକମାନେ ବେଶ୍ ଖୁସି ଜାହିର କରିଛନ୍ତି। ବିଭିନ୍ନ ଦଳ ଓ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତାରକା ଷ୍ଟାର ପ୍ରଚାରକୁ ପ୍ରଚାର ମଇଦାନକୁ ଅବତରଣ କରୁଥିବା ବେଳେ ଡାକ୍ତର ପ୍ରିୟାଂଶୁ ପ୍ରଧାନଙ୍କ ପ୍ରଚାର କିଛି ଗୁଣରେ କମ୍ ନଥିଲା। ଦୀର୍ଘ ଦିନ ପରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅବତୀର୍ଣ୍ଣ ହେବା ଓ ଶହ ଶହ ଲୋକ ତାଙ୍କୁ ଦେଖିବା ପାଇଁ ଛୁଟି ଆସିବା, ଏହା ଦର୍ଶାଉଛି ତାଙ୍କର ଲୋକପ୍ରିୟତାକୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ତାଙ୍କର ଏହି ସର୍ଜିକାଲ ଏଣ୍ଟ୍ରି ପ୍ରାର୍ଥୀଙ୍କୁ କେତେ ସହାୟକ ହେଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।